ରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ଅସରଳା ବ୍ରାହ୍ମଣ ସାହିଠାରେ ଗତ 2 ତାରିଖରୁ ଚାଲିଥିବା ବିଂଶ ବାର୍ଷିକ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଶୁକ୍ରବାର ଦିନ ପୂର୍ଣ୍ଣାହୁତି କରାଯାଇଛି। ଏହି ରାମଚରିତ ମାନସରେ ବ୍ୟାସ ରୂପେ କୈଳାସ ଚନ୍ଦ୍ର କର, ଧାରକ ରୂପେ ରମେଶ ଚନ୍ଦ୍ର କର ଯୋଗ ଦେଇଥିବା ବେଳେ କର୍ତ୍ତା ରୂପେ ବୈକୁଣ୍ଠନାଥ ମହାପାତ୍ର ଓ ରବିନାରାୟଣ ବରାଡ଼ ଯୋଗଦାନ କରିଥିଲେ। 10 ଦିନ ବ୍ୟାପୀ ଚାଲିଥିବା ରାମଚରିତ ମାନସରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋପୂଜା, ନାମ ସଂକୀର୍ତ୍ତନ, ସତ୍ସଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ରାତ୍ର 8ଟା ସମୟରେ ଓଡ଼ିଶାର ବରେଣ୍ୟ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରବଚନ କାର୍ଯ୍ୟକ୍ରମ ଶୁଣିବା ପାଇଁ ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଗତକାଲି ପୂର୍ଣ୍ଣାହୁତି ଦିବସରେ ରାଜକିଶୋର ବେହେରାଙ୍କ ଦ୍ୱାରା ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିବା ବେଳେ ପ୍ରବଚକ ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରାମାଭିଷେକ, କାକଭୂଷଣ୍ଡୀ ଚରିତ ଓ କଳିଯୁଗ ମାହାତ୍ମ୍ୟ ଶୁଣିବାକୁ ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ।
କଣ କରୁଛନ୍ତି?
ମୁଁ ଏଠି ମାନସ କାର୍ଯ୍ୟରେ ଦୀର୍ଘ 10 ଦିନ ହେଲା ବ୍ରତୀ ରହିକି ଭଗବାନଙ୍କ କାମରେ ନିଜକୁ ନିୟୋଜିତ କରିଛି। ନିଜର ଘର ଜଞ୍ଜାଳ ଛାଡ଼ି ଏଠି ପ୍ରଭୁଙ୍କ କାମରେ ନିୟୋଜିତ ହୋଇଅଛି।
କେମିତି ଲାଗୁଛି କଣ?
ବହୁତ ଭଲ ଲାଗୁଛି, ଶାନ୍ତି ବହୁତ, ଏଠି ଅଯୋଧ୍ୟା ପରି ଲାଗୁଛି, ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ମୋ ନାଁ ରଞ୍ଜନ କୁମାର ସାମନ୍ତରାୟ।
ଆପଣ ଏଠି କେତେ ବର୍ଷ ହେଲା?
20 ବର୍ଷ ହେଲା ରାମଚରିତ ମାନସ ପାରାୟଣ ଏଠାରେ ଚାଲିଛନ୍ତି।
ଆପଣ କେମିତି କଣ ଲାଗୁଛି ପାରାୟଣ?
ମୁଁ ଏଠାରେ ରାମଚରିତ ମାନସର ପାଠକ ଅଛି ଏବଂ ବହୁତ ଆନନ୍ଦ ଲାଗୁଛି। ଏଠାରେ ଓଡ଼ିଶାର କୋଣ ଅନୁକୋଣରୁ ମାନେ ବରେଣ୍ୟ ବକ୍ତାମାନେ ନିମନ୍ତ୍ରିତ, ସୁନ୍ଦର ଭାବରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଅଛନ୍ତି। ଏଠାରେ ପ୍ରାୟ 1500ରୁ 2000 ଲୋକ ଗ୍ୟାଦରିଂ ହୁଅନ୍ତି ଏବଂ ପରିଶେଷରେ ପ୍ରବଚନ ସରିଲେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି।
ଆପଣ ଏଠି ଯୋଗ ଦେଇ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ମାନେ ଯାହା ହଉ ରାମଙ୍କ ସେବାରେ ନିଜକୁ ନିୟୋଜନ କରିପାରିଛି, ଏହା ହେଉଛି ପରମ ସୌଭାଗ୍ୟ, ମାନେ ଭଗବାନଙ୍କର ଏହା ଅହେତୁକ କୃପା।
ଧନ୍ୟବାଦ।
ପ୍ରତ୍ୟହ ଅପରାହ୍ନରେ କୁନି କୁନି ପିଲାମାନଙ୍କ ପାଇଁ ବାଳ ଭୋଜନ, କ୍ଷୀରି ବଣ୍ଟନ ହେଉଥିଲା, ଯାହାକୁ ଭରପୁର ଆନନ୍ଦରେ ଛୋଟ ପିଲା ଏହାର ଆନନ୍ଦ ନେଇଥିଲେ।
ମୋ ନାଁ ରବୀନ୍ଦ୍ର ରାଉତରାୟ। ଏଠି ରାମଚରିତ ମାନସରେ ବହୁତ ବହୁତ ଲୋକ ଆସନ୍ତି। ଏଠି କ୍ଷୀରି ହୁଏ, ପ୍ରସାଦ ସେବନ ହୁଏ, ଆଉ କ୍ଷୀରି ଖାଇ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଠି 10 ଦିନ ପାଳନ ହୁଏ ଏବଂ ବର୍ଷକୁ ବର୍ଷ ପାଳନ ହୁଏ। ସବୁ ପିଲା ବହୁତ ଆନନ୍ଦିତ ହୁଅନ୍ତି। ଦୀର୍ଘ 20 ବର୍ଷ ହେଲା ପାଳିତ ହେଲାଣି। ରାତିରେ ପ୍ରବଚନ ହେଉଛି, କାର୍ଯ୍ୟକ୍ରମ ଚାଲିଛି। ପ୍ରସାଦ ସେବନ ହୋଇସାରି ତାପରେ।
ବାହିନୀପତି।
ଏଠି କଣ ହଉଛି? କଣ ହଉଛି ଏଠି?
ଅସରଳା ଗ୍ରାମର ବାସିନ୍ଦା ମୁଁ। ଆମର ରାମଚରିତ ମାନସ ଦୀର୍ଘ 20 ବର୍ଷ ଧରି ଚାଲୁଅଛି। ଏଠାରେ ପୂର୍ଣ୍ଣାହୁତି ଦିନ 2-3 ହଜାର ଲୋକଙ୍କ ପାଇଁ ରୋଷେଇ କାର୍ଯ୍ୟ କରାଯାଏ। ମୁଁ 20 ବର୍ଷ ତଳୁ ରୋଷେଇ କରୁଥିଲି, ଏବେ ବି ରୋଷେଇ କରୁଛି ବିନା ପାରିଶ୍ରମିକରେ। ଆଉ ବହୁତ ଲୋକ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ 1500 ଲୋକ ଅଛନ୍ତି। ଆଉ ପ୍ରବଚନ ପରେ 2-3 ହଜାର ଲୋକ ହେବେ। ରୋଷେଇ ହେଇକି ସମସ୍ତେ ପ୍ରସାଦ ସେବନ କରିବେ ଆଉ ଘରକୁ ଯିବେ।
ପ୍ରତ୍ୟହ ସନ୍ଧ୍ୟା ସମୟରେ ଶତାଧିକ ଶ୍ରଦ୍ଧାଳୁ ଆରତୀରେ ଯୋଗଦାନ କରନ୍ତି। ତାହା ସହ ହଜାର ହଜାର ଲୋକ ପ୍ରବଚନ ସମୟରେ ଯୋଗଦେଇ ପ୍ରସାଦ ସେବନ କରିଥାନ୍ତି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଧୁକ ନ୍ୟୁଜ୍।
ଦିଲୀପ ପୃଷ୍ଟି।
ଆପଣ ଏଠି କେତେ ଦିନ ହେଲା ଆସିଲେଣି?
ହଁ, ଦୀର୍ଘ 20 ବର୍ଷ ହେଲା ମୁଁ ସନ୍ଧ୍ୟା ଆଳତୀରେ ଭାଗ ନେଉଛି।
ଏଥିରେ ଭାଗ ନେଇକି ଆପଣ କେମିତି ଲାଗୁଛି କଣ?
ହଁ, ବହୁତ ଆନନ୍ଦ ଲାଗୁଛି। ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି।
ଏଇ ଯୋଉ ଚରୁ ବିଷୟରେ ଆପଣ କଣ କହିବେ?
ଚରୁ, ମହାପ୍ରଭୁଙ୍କର ଚରୁ। ମୁଁ ଦୀର୍ଘ 15 ବର୍ଷ ଆସିବା ପରେ ବାହାଘର ହେଇଥିଲା, ପୁତ୍ର ସନ୍ତାନ ଚରୁରୁ ମୁଁ କିଛି ଲାଭ କରିଛି। ମୋର ବହୁତ ବିଶ୍ୱାସ ପ୍ରଭୁଙ୍କର ଲୀଳା ଏହିପରି ଉନ୍ନତି ଧରଣର ଚାଲୁ ଆଉ ବହୁତ ଭକ୍ତ ଏଥିରେ ଯୋଗଦାନ କରନ୍ତୁ। ମୁଁ ଭଗବାନଙ୍କୁ
ଆପଣଙ୍କୁ କେମିତି ଲାଗୁଛି? ଆପଣ ଯୋଗ ଦେଇକି କେମିତି ଲାଗୁଛି? ଆପଣଙ୍କୁ ଏଠି ଯୋଗ ଦେଇକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।